ସରକାରଙ୍କ ପକ୍ଷରୁ ପ୍ରତି ଲ୍ୟାମ୍ପସରେ ନିର୍ଦ୍ଧାରିତ ଦିନରେ ଚାଷୀଙ୍କ ନିକଟରୁ ଧାନ କିଣାଯିବା ସହିତ ତାହାକୁ ମିଲର ନେଇଥାଏ। ହେଲେ ସରକାରୀ ଟ୍ରାଞ୍ଜିଟ୍‌ରେ ବେପାରୀ ନିକଟରୁ ଧାନ ଉଠାଣ କରିଥିବା ଏକ ଗାଡ଼ିକୁ ନେଇ ଏବେ ବିବାଦ ଉପୁଜିଛି। ଖୁଣ୍ଟା ବ୍ଲକ ଅଧୀନ ବାହାନଡ଼ା ଲ୍ୟାମ୍ପସରେ ଚାଷୀମାନେ ଧାନ ବିକ୍ରି କରିବା ନିମନ୍ତେ ଆଣି ଧାନ ରଖିଛନ୍ତି। ହେଲେ ଗତକାଲି ବାହାନଡ଼ା ଲ୍ୟାମ୍ପସରେ ଧାନ କିଣା ସମୟରେ କଟଣୀ ଛଟଣୀକୁ ନେଇ ବିବାଦ ଉପୁଜିଥିଲା। କ୍ୱିଣ୍ଟାଲ ପିଛା 10 କିଲୋ ଧାନ କଟାଯିବା ଘଟଣାକୁ ନେଇ ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଧାନ ବିକ୍ରି କରିବାକୁ ଅରାଜି ହୋଇଥିଲେ। ହେଲେ ଗତକାଲି ଧାନ ନେବା ନିମନ୍ତେ ମିଲର ଏକ ଗାଡ଼ି ବାହାନଡ଼ା ଲ୍ୟାମ୍ପସକୁ ପଠାଇଥିଲା। ଉକ୍ତ ଟ୍ରକ୍ଟି ବାହାନଡ଼ା ଲ୍ୟାମ୍ପସରେ ପହଞ୍ଚିଥିବା ବେଳେ ସେଠାରୁ ଧାନ ନେଇ ନପାରି ଭୋଳାଗଡ଼ିଆରେ ଥିବା ଜଣେ ବେପାରୀଙ୍କ ଗୋଦାମକୁ ଧାନ ଉଠାଇବା ନିମନ୍ତେ ଯାଇଥିଲା। ଉକ୍ତ ବେପାରୀଙ୍କ ଗୋଦାମରୁ 483 ବସ୍ତା ଅର୍ଥାତ୍ 241.88 କ୍ୱିଣ୍ଟାଲ ଧାନ ନେଇ ଟ୍ରକ୍ଟି କାମଧେନୁ ମିଲ୍କୁ ଯାଇଥିଲା। ଏହି ସମୟରେ ସ୍ଥାନୀୟ ଚାଷୀମାନେ ଗାଡ଼ିଟିକୁ ଅଟକାଇବା ସହିତ ଡ୍ରାଇଭର ନିକଟରୁ ଟ୍ରାଞ୍ଜିଟ୍ କପି ମାଗିଥିଲେ। ତେବେ ବାହାନଡ଼ା ଲ୍ୟାମ୍ପସର ଏମ୍ଡି ବେସରକାରୀ ଧାନ କିଣିବା ନିମନ୍ତେ ମିଲରକୁ ସରକାରୀ ଟ୍ରାଞ୍ଜିଟ୍ ପ୍ରଦାନ କରିଥିବା ଦେଖିବାକୁ ପାଇଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଏହା ସହିତ ଏମ୍ଡି ଏବଂ ମିଲରଙ୍କ ମଧୁଚନ୍ଦ୍ରିକାରେ ଚାଷୀଙ୍କୁ ଭକୁଆ ବନାଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଏଣେ ଲ୍ୟାମ୍ପସରେ ଶହ ଶହ କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ବେଳେ ଅନ୍ୟପଟେ ଜଣେ ବେପାରୀଙ୍କ ନିକଟରୁ ଧାନ କିଣି ତାହାକୁ ମିଲରକୁ ବିକ୍ରି କରିବା ନିମନ୍ତେ ଏମ୍ଡି ଟ୍ରାଞ୍ଜିଟ୍ ପରମିଟ୍ ଦେବା ଘଟଣା ମିଲର ଏବଂ ଏମ୍ଡିଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକାକୁ ସ୍ପଷ୍ଟ କରିଛି। ଏ ଘଟଣା ବାବଦରେ ଲ୍ୟାମ୍ପସ ଏମ୍ଡି ଜାଣିବା ପରେ ଆଜି କାର୍ଯ୍ୟାଳୟ ଆସି ନଥିବା ଦେଖିବାକୁ ମିଳିଛି। ଏ ଘଟଣାକୁ କେନ୍ଦ୍ର କରି ଲ୍ୟାମ୍ପସରେ ଉତ୍ତେଜନା ଜାରି ରହିଛି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।